ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯେମିତି ଦେଖିପାରୁଥିବେ, ମୋ ପାଖରେ ସବୁ ବଢ଼ିଆ ବଢ଼ିଆ କଲର୍ର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି। ଆଉ ଆପଣଙ୍କ ବଜେଟ୍ ହିସାବରେ ବି ଅଛି, ଗାଡ଼ି ଭଲ କଣ୍ଡିସନରେ ବି ଅଛି। ଯଦି ମୋ କଥାରେ ବିଶ୍ୱାସ ହେଉନି, ଫିଜିକାଲି ଆସିକି ଦେଖିପାରିବେ। ତେବେ ମୁଁ ଅଛି ବର୍ତ୍ତମାନ ଜଳେଶ୍ୱର ମୋଟର୍ସରେ, ଉମାକାନ୍ତ ଭାଇଙ୍କ ପାଖରେ ଅଛି। ଆଉ ଜଳେଶ୍ୱର ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ସେଇଠୁ ହିଁ ଆପଣ କଣ୍ଟାକ୍ଟ କରିକି ଆସିକି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆରାମସେ ଦେଖିକି, ଟେଷ୍ଟ ରାଇଡ୍ କରିକି ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଆମ ସାଙ୍ଗରେ ଆଜି ଅଛନ୍ତି ଉମାକାନ୍ତ ଭାଇ। ଆଉ ଉମା ଭାଇ, ନମସ୍କାର।
ନମସ୍କାର।
କ'ଣ କେମିତି ହାଲଚାଲ?
ଭଲ, ଫାଇନ୍।
ଆଉ କୋଭିଡ଼ ନିୟମ କେମିତି କ'ଣ ପାଳନ କରୁଛନ୍ତି?
କୋଭିଡ଼ ନିୟମ ତ ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ପାଳନ କରୁଛୁ। ଆଉ ଯେହେତୁ ବର୍ତ୍ତମାନ ସେକେଣ୍ଡ ଷ୍ଟେଜ୍ କରୋନାର ବର୍ତ୍ତମାନ ଆସୁଛି, ସେଥିପାଇଁ ସମସ୍ତଙ୍କୁ ଆମକୁ ସତର୍କ ରହିବାକୁ ପଡ଼ିବ। ଆଉ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତ ଓଡ଼ିଶାବାସୀଙ୍କୁ ଆଉ ସବୁ ଭାଇ, ବଡ଼ ଭାଇ, ଗୁରୁଜନମାନଙ୍କୁ ଯେ ଯେମିତି କୋଭିଡ଼ର ଯେମିତି ନିୟମ ଥିଲା, ସେଇ ଅନୁସାରେ ଚାଲନ୍ତୁ, କାହିଁକିନା ବର୍ତ୍ତମାନ ସେକେଣ୍ଡ ଷ୍ଟେଜ୍ ଆସୁଛି, ଆମକୁ ତା ସହିତ ମୁକାବିଲା କରିବାକୁ ପଡ଼ିବ। ଆଉ ଯେମିତି ସୋସିଆଲ ଡିଷ୍ଟାନ୍ସ, ଯେମିତି ହ୍ୟାଣ୍ଡ ସାନିଟାଇଜର, ଯେମିତି ରହିଛି ସିଷ୍ଟମ୍ ଗାଇଡ଼ଲାଇନ୍ ଅନୁସାରେ, ଡକ୍ଟର ଇଏ ହିସାବରେ ଆପଣ ସେଇଟାକୁ ଇଏ କରନ୍ତୁ। ମୋର ସେଇଟା ଅନୁରୋଧ ସବୁ ଓଡ଼ିଶାବାସୀ।
ଆଉ ଯଦି କହିବା, ଆମର ଏଇ ଆଜି ଭିଡ଼ିଓରେ ଦର୍ଶକ ବନ୍ଧୁମାନେ କେତେ ଟଙ୍କା ନେଇ କେତେ ଟଙ୍କା ଗାଡ଼ି ଦେଖିବାକୁ ପାଇବେ?
ଷ୍ଟାର୍ଟିଂ ଆମ ପାଖରେ ବର୍ତ୍ତମାନ 95ରୁ ଷ୍ଟାର୍ଟିଂ ରହିବ, ଅପ୍ ଟୁ 15 ଲାଖ, 20-25 lakhs ପର୍ଯ୍ୟନ୍ତ ବି ରହିବ। ଆଉ ମଲ୍ଟି ଭେରାଇଟି କାର୍ ରହିବ। ଆଉ ଆପଣ କଷ୍ଟମର, ଇଭିନ୍ କୌଣସି କଷ୍ଟମର ଆମ ପାଖରେ ନ ରିଫଣ୍ଡ କରିବା ପାଇଁକା ଆମେ ସବୁ ଭେରାଇଟିର ଗାଡ଼ି ରଖୁଛୁ, ଗୋଟେ ସ୍ମଲ୍ ସେଗମେଣ୍ଟ ଗାଡ଼ିରୁ ଆପଣ ପ୍ରିମିୟମ୍ ଗାଡ଼ି ଯାଏ।
ଆଉ ତାଙ୍କର ଏଠି ଯଦି କହିବା, ଜଳେଶ୍ୱର ମୋଟର୍ସ ଅଲଗା ଫ୍ୟାସିଲିଟି ଅଛି। ଗାଡ଼ି ଏକ୍ସଚେଞ୍ଜ କରିପାରିବେ, ଗାଡ଼ି ବିକ୍ରି କରିପାରିବେ, ଗାଡ଼ି ବିକ୍ରି କରିକି ଡାଇରେକ୍ଟ କ୍ୟାସ୍ ବି ନେଇକି ଯାଇପାରିବେ।
କ୍ୟାସ୍ ବି ନେଇପାରିବେ, ଫାଇନାନ୍ସ, ରିଫାଇନାନ୍ସ, ଆପଣ ସେଲ୍, ପରଚେସ୍ ସବୁ।
ସବୁ ଆଭେଲେବୁଲ୍ ହେଇଯିବ ତାଙ୍କ ପାଖରେ। ତ ଏଠି ଆପଣ ଦେଖିପାରୁଥିବେ। ଉମା, ଏ ଗାଡ଼ି ବିଷୟରେ ଟିକେ କୁହ। ଏ ଗାଡ଼ିଟା ଟିକେ ହଟକେ ଅଲଗା ପ୍ରକାର ଦେଖାଯାଉଛି।
ଏଇଟା ହେଉଛି ଆପଣଙ୍କର ମାରୁତିର ଭର୍ସା ଗାଡ଼ି।
ଭର୍ସା ଗାଡ଼ି ଯଦି କହିବେ, କେବେ ବାହାରିଥିଲା ଏ ଗାଡ଼ିଟା?
ଏଇ ଗାଡ଼ିଟା ସେତେବେଳେ 2000 ମସିହା ପାଖାପାଖି ଲଞ୍ଚିଂ କରିଥିଲା। ଆଉ ସେତେବେଳର ଡିମାଣ୍ଡେଡ଼ ଗାଡ଼ି, 7 ସିଟର ଗାଡ଼ି, ଯେଉଁଟା ଫ୍ୟାମିଲି କାରରେ କାଉଣ୍ଟିଂ କରାହେଉଥିଲା। ଆଉ ଏଇଟା ଆପଣ ମଲ୍ଟି ପର୍ପୋଜାଲ ୟୁଜ୍ କରିପାରିବେ। ଯେଉଁମାନେ ଫୁଡ୍ ଭ୍ୟାନ୍ ହଉ କି ଗୋଟେ ମଲ୍ଟି ହିସାବରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଫ୍ୟାମିଲି ପ୍ଲସ୍ ଇଏ, ତାଙ୍କ ପାଇଁ ଏଇଟା ପ୍ଲସ୍ ପଏଣ୍ଟ। ଆଉ ଏଇଟା ସବୁଠୁ ପ୍ଲସ୍ ପଏଣ୍ଟ, ଏଇଟା ଗୋଟେ ବହୁତ ଲୋ ପ୍ରାଇସ୍, ମାନେ 1 ଲାଖ 20 ମାତ୍ର। ଗୋଟେ ସ୍ପୋର୍ଟ ବାଇକ୍ ବି ହେଉନି ଆଜିକା ଡେଟ୍ରେ, କିନ୍ତୁ ସେଇ ପ୍ରାଇସ୍ରେ ଆପଣଙ୍କୁ ପାଇଯାଉଛନ୍ତି ଗାଡ଼ି।
ଏଇ କେତେ ଜଣ ତଥାପି ବସିପାରିବେ?
ଆଗରେ ଆପଣଙ୍କ 7+1 ରହୁଛି, ଏଇଟ୍ ପଟର ସେଟିଂ ରହୁଛି।
ପେଟ୍ରୋଲ?
ହଁ, ପେଟ୍ରୋଲ ହିଁ ଥିଲା ଆଜ୍ଞା।
ଆଉ ତଥାପି ଫାଷ୍ଟ ଓନର?
ଫାଷ୍ଟ ଓନର ଆଜ୍ଞା।
ଆଉ କେତେ ଟଙ୍କା ଅଛି ପ୍ରାଇସିଂ?
1,20,000 ଟଙ୍କା।
1,20,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ବି ଅଛି।
100%।
ଆଉ ରିଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏଟ୍ କରିକି ନେଇପାରିବେ।
ନାଇଁ, ଏଇଟା ଏଇଟା ଯେହେତୁ ଓଲ୍ଡ ଅଛି ମାୟୁର। ତାପରେ ଆପଣଙ୍କର ଭେହିକଲର ଇଏକୁ ରେଜିଷ୍ଟ୍ରେସନ ବି 2026 ଯାଏଁ ଅଛି। ପ୍ରାୟ ଲୋକ ଭାବି ନିଅନ୍ତି 15 ବର୍ଷ, 20 ବର୍ଷ ଗାଡ଼ି, କିନ୍ତୁ ଆମର ରି ରେଜିଷ୍ଟ୍ରେସନ ବି କରାହେଇଯାଇଛି। ଆଉ ଯିଏ ନେବ, 2026 ଯାଏଁ ସବୁ ଭ୍ୟାଲିଡେଟେଡ୍। ବର୍ତ୍ତମାନ ରୋଡ଼ରେ ଚାଲିବା ପାଇଁ 2026 ଯାଏଙ୍କା ଇଏ ଅଛି।
ଆଉ ଯଦି ଆପଣ ଗୋଟେ ଫୁଡ୍ ଭ୍ୟାନ୍ କରିବାକୁ ଚାହୁଁଛନ୍ତି, ଜିନିଷପତ୍ର ଲୋଡ୍ କରିକି ନେଇକି ଯିବା ପାଇଁ ଚାହୁଁଛନ୍ତି,
ଫୁଡ୍ ଭ୍ୟାନ୍ ହଉ କି ଅଲଗା ପ୍ରପୋଜାଲ ମାଲ ବୋହିବା ପାଇଁ ପ୍ରାୟ ଲୋକ ନେଉଛନ୍ତି, ସେଇ ଟାଇପ୍ର ଗାଡ଼ି ଖୋଜି ହେଉନାହାନ୍ତି, ତାଙ୍କ ପାଇଁ ଏଇଟା ପ୍ଲସ୍।
ଆଉ ଆପଣଙ୍କୁ ମାତ୍ର 1,20,000 ଟଙ୍କାରେ ମିଳିଯିବ। ଗାଡ଼ିର ଉପରେ ଯୋଉ ରିଫାଇନାନ୍ସ ନାହିଁ, କିନ୍ତୁ ନେଗୋସିଏସନ୍ ଆପଣଙ୍କୁ ଗାଡ଼ିରେ ମିଳିଯିବ। ଭାଇ, କେତେ କଣ ମାଇଲେଜ ତଥାପି?
ମାଇଲେଜ କମ୍ ସେ କମ୍ 15ରୁ 17 କଭର।
15ରୁ 17 ଆସିବ। ସେତେବେଳେ ଏଠି ଆଉ ଗୋଟେ ଦେଖିପାରୁଥିବେ, ସେଇ ମାରୁତି ସୁଜୁକିର, କିନ୍ତୁ ଅଛି ନେକ୍ସା ବାଲେନୋ, ବ୍ଲୁ କଲର ଅଛି। ଭାଇ, ଏଇଟା କୋଉ ମଡେଲଟା ଅଛି?
ଏଇଟା ଅଛି ଆପଣଙ୍କର ସିଗ୍ମା ଭ୍ୟାରିଏଣ୍ଟ ଅଛି।
ସିଗ୍ମା ଭ୍ୟାରିଏଣ୍ଟ ଯଦି କହିବା, ବେସ୍ ମଡେଲ।
ଯଦି ସେଇଟା ହେଉଛି ବେସ୍ ମଡେଲ। କିନ୍ତୁ ଗାଡ଼ିରେ ସବୁ ପ୍ରକାର ଫିଚର୍ସ କରାଯାଇଛି, ମାନେ ଯୋଉଟାକି ନ ଆସିଥାଏ କମ୍ପାନୀ ଇନବିଲ୍ଟ, ତାକୁ ପରଫେକ୍ଟ କରାଯାଇଛି। ଆପଣଙ୍କ ଏଥିରେ ଫୁଲ୍ 8 ଇଞ୍ଚର ଗୋଟେ ଟଚସ୍କ୍ରିନ୍ ସିଷ୍ଟମ୍ ଲାଗିଛି with rear camera navigation system। ଆପଣଙ୍କର ରିମୋଟ୍ ଲକିଂ ଅଛି, ଏସବୁ କରାଯାଇଛି।
ଆପଣ ସାଇଡରେ କ୍ରୋମ୍ ଟ୍ରିଟମେଣ୍ଟ ବି ଦେଖିପାରିବେ।
କ୍ରୋମ୍ କିଟ୍ ଲଗାଯାଇଛି। ମାନେ ଗାଡ଼ି ଫୁଲି ଲୋଡେଡ୍ ଅଛି। ଯିଏ ନବ, ଗୋ ଟୁ ଡ୍ରାଇଭ୍, କୌଣସି ପ୍ରକାର ମେଣ୍ଟେନାନ୍ସ ନାହିଁ।
କୋଉ year ଅଛି ଭାଇ?
ଏଇଟା ଅଛି 2016ର, ମାତ୍ର 4,95,000 ଟଙ୍କା ରଖିଛୁ ଆମେ, ଯୋଉଟାକି ବାଲେନୋର ଏତେ କମ୍ ପ୍ରାଇସ୍ରେ ମିଳେ ନାହିଁ।
ପେଟ୍ରୋଲ?
ସେଇଟା ଆମେ ବେଷ୍ଟ ପ୍ରାଇସ୍ରେ ରଖିଛୁ।
ପେଟ୍ରୋଲ ଗାଡ଼ି?
ପେଟ୍ରୋଲ। ଆଉ ପେଟ୍ରୋଲ ହେଲେ ବି ମାଇଲେଜ ବି 18ରୁ 20 ଆସୁଛି। ଆଉ ଗାଡ଼ିରେ ଟାୟାର କଣ୍ଡିସନ୍ ଚାରିଟା ଯାକ ନୂଆ ଅଛି। ଗାଡ଼ିରେ କୌଣସି ପ୍ରକାର ଖର୍ଚ୍ଚ ନାହିଁ, ଇନ୍ସୁରାନ୍ସ ଭ୍ୟାଲିଡେଟେଡ୍। ଆଉ ଗାଡ଼ି ହେଉଛି 4 you 5 years। ଆଉ ବ୍ଲୁ କଲର୍ ଅଛି, ନେଭି ବ୍ଲୁ କଲର୍। ଆଉ ଯେଉଁମାନେ First, second ଅଛି।
First owner? ସେକେଣ୍ଡ ଅଛି।
ଆଜ୍ଞା।
ଆଉ ଭାଇ ଯେମିତି କ୍ଲିୟର କରିଦେଲେ, ସେକେଣ୍ଡ ଓନର ଅଛି, ଆପଣ ନେଲେ ଥାର୍ଡ ଓନର ହେଇଯିବେ। ଭାଇ, ଯଦି କେତେ କ'ଣ ଚାଲିଥିବ?
ଗାଡ଼ି ଚାଲିଛି ମାତ୍ର 40+ ଚାଲିଛି। ଆଉ ଆକୁ ଯଦି ଆପଣ ରିଫାଇନାନ୍ସ କରିବା ଚାହିଁବେ, ଆମର ଯଦି ଆପଣ ପ୍ରୋଫାଇଲ୍ ଅନୁଯାୟୀ ଅପ୍ ଟୁ 4 ଲାଖ ହେବ। ମାତ୍ର 70 କି 80,000 ଡାଉନ୍ ପେମେଣ୍ଟ ଦେଲେ ବି ଜଣେ ବାଲେନୋ ଗାଡ଼ି ଦେଲେ ବି ଗୋଟେ
80,000 ଟଙ୍କା ମିନିମମ୍ ମାନେ ଆପଣ ତାଙ୍କ କହିବା ମୁତାବକ ହେଲେ, ଆପଣ ଯଦି ଭଲ ଗୋଟେ ଥିବ, ଭଲ ସାଲାରୀ ମିଳୁଥିବ ଆଉ IT return ଭଲ ଥିବ, ଆପଣଙ୍କୁ ମ୍ୟାକ୍ସିମମ୍ ଯେତିକି କହିବେ ସେତିକି, ମାନେ ମିନିମମ୍ଟା ଡାଉନ୍ ପେମେଣ୍ଟ ହେଇଯିବ।
ମିନିମମ୍ ଡାଉନ୍ ପେମେଣ୍ଟରେ ଜଣେ ବେଳେ ବେଳେ 50,000 ପାଖାପାଖି ଦେଲେ ବି ଆମେ ରିଫାଇନାନ୍ସ କରିବା ପାଇଁ ଟ୍ରାଏ କରିବୁ।
ସେ ରେଷ୍ଟ ଆମାଉଣ୍ଟ ଆଉ ଆପଣଙ୍କ ରିଫାଇନାନ୍ସ ଫଣ୍ଡିଂ ହେଇଯିବ।
ଆପଣ ଆରାମସେ ହେଇପାରିବ। ଗାଡ଼ିର ଯେହେତୁ ବେଶୀ ଓଲ୍ଡ ହେଇନି, 2016ର ଅଛି। ଆଉ ଗାଡ଼ି ବି ବାଲେନୋ ସେଗମେଣ୍ଟ, ମାରୁତି ଗାଡ଼ି, ତାପରେ ରିଫାଇନାନ୍ସର ଫଣ୍ଡିଂ ବି ସଫିସିଏଣ୍ଟ ହେଇପାରିବ।
ଭାଇ, କେତେ ମାଇଲେଜ?
ମାଇଲେଜ କନଫର୍ମ 18ରୁ 20, 100%। ମାରୁତି ଗାଡ଼ି କମ୍ପ୍ରମାଇଜ ନାହିଁ।
ଆଚ୍ଛା, ଗୋଟେ ଭିଉର୍ସ ଆସିକିନା ତାର ଓନରସିପଟା କେତେ ନେ ଟ୍ରାନ୍ସଫର?
ଓନରସିପ୍ ଟ୍ରାନ୍ସଫର ଇମିଡ଼ିଏଟ୍ ହେଇଯିବ। ଏଇଟା ଯେହେତୁ ଭୁବନେଶ୍ୱର ରେଜିଷ୍ଟ୍ରେସନ ହେଇଛି। ଆଉ ଓନରସିପ୍ର କିଛି ଇଏ ନାହିଁ, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ହେଇପାରିବ। ଯେବେ ନେବେ, ଆମେ ୱାନ୍ ୱିକ୍ ଭିତରେ ଆମେ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବୁ।
ଠିକ୍ ଅଛି। ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକି ନେକ୍ସା ବାଲେନୋ। ଏଠି ଦେଖୁଥିବେ ଟୟୋଟା ଇଟିଓସ୍ କ୍ରସ୍।
ନାଇଁ, ଏଇଟା ହେଉଛି ଟୟୋଟାର ଇଟିଓସ୍ର ଲିଭା ହ୍ୟାଚବ୍ୟାକ୍ ଗାଡ଼ିଟା। ଆଉ ଟୟୋଟା ହେଉଛି ୱାର୍ଲଡର ନମ୍ବର ୱାନ୍ ଇଞ୍ଜିନ୍, ଯେଉଁଟା ଜାପାନ ଟେକ୍ନୋଲୋଜି ରହୁଛି ଆପଣଙ୍କର। ଟୟୋଟାର ଏଇଟା କିର୍ଲୋସ୍କାର ଇଞ୍ଜିନ୍ ରହୁଛି, ଡିଜେଲ ଇଞ୍ଜିନ୍ ରହୁଛି, ଯେଉଁଟାକି ଟ୍ରଷ୍ଟେଡ୍ ଇଞ୍ଜିନ୍ ସେଇଟା। ତାପରେ ଆପଣ ସେଇ ଗାଡ଼ି ଉପରେ କୌଣସି ଆପଣ କମ୍ପ୍ରମାଇଜ୍ ନାହିଁ। ଆଉ ସବୁ ଭରସା ଅଛି।
ଭରସା ଅଛି।
ଆଉ ଜିରୋ ମେଣ୍ଟେନାନ୍ସ। ଟୟୋଟାର ଏମିତି ଗୋଟେ ଗାଡ଼ି ଯେଉଁଟାକି ଜିରୋ ମେଣ୍ଟେନାନ୍ସରେ କାଉଣ୍ଟିଂ କରାଯାଉଛି। ଆଉ ଯେଉଁମାନେ ଛୋଟ ହ୍ୟାଚବ୍ୟାକ୍ରେ କମ୍ ବଜେଟ୍ ଚାହୁଁଛନ୍ତି, ସେଇଟା ମାତ୍ର 3,30,000 ଟଙ୍କାରେ ଗୋଟେ 14 ଲାଷ୍ଟର ଗାଡ଼ି। ଆଉ ଏ ଗାଡ଼ି ଉପରେ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ମାତ୍ର 30,000 ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇପାରିବେ। ମୁଁ ଏ ଗାଡ଼ି ଉପରେ 3 ଲକ୍ଷ ଯାଏଁ ଲୋନ୍ କରିପାରିବି, that two customer profile ନେଇ। ମୁଁ ସଦାବେଳେ କହି ଆସୁଛି ଯେ କଷ୍ଟମର ପ୍ରୋଫାଇଲ୍ ନେଇ, କାହିଁକିନା ପ୍ରାୟ ମୋତେ କୋଶ୍ଚିନ୍ ଆପଣ କହିଥିଲେ 30,000 ଟଙ୍କା ଡାଉନ୍ ପେମେଣ୍ଟରେ, 30,000 ଟଙ୍କା ଡାଉନ୍ ପେମେଣ୍ଟରେ ହେଇପାରିବ, that two customer profile.
Profile ଦେଖିକି।
ସବୁ ଡକୁମେଣ୍ଟରେ ହୁଏ ନାହିଁ। ମେନ୍ ହେଲା ଯିଏ ବି ଯେକୌଣସି କମ୍ପାନୀ ରିଫାଇନାନ୍ସ ଦେଉଛି, ସେମାନେ ଫାଷ୍ଟ କଷ୍ଟମର ପ୍ରୋଫାଇଲ୍ ଦେଖିକି ହିଁ ଦେଉଛି, ଗାଡ଼ିର ଭେହିକଲ୍ର ଇଏ ଦେଖିକି, କଷ୍ଟିଂ ଦେଖିକି ଇଏ ହେଉଛି।
ଭିଉର୍ସ ମାନେ ବହୁତ ପଚାରୁଛନ୍ତି, ଭାଇ, ଯୋଉ ରିଫାଇନାନ୍ସ କରିବେ ତା ଇଣ୍ଟରେଷ୍ଟ ରେଟ୍ଟା କେତେ?
ଇଣ୍ଟରେଷ୍ଟ ଦେଖନ୍ତୁ, ଇଣ୍ଟରେଷ୍ଟ ତ ବ୍ୟାଙ୍କ କ୍ରାଇଟେରିଆ ହିସାବରେ ହେବ।
ତଥାପି ଆପଣଙ୍କ ହିସାବରେ?
ଆମ ହିସାବରେ ଦେଖନ୍ତୁ, ମେନ୍ ହେଉଛି କଷ୍ଟମର ପ୍ରୋଫାଇଲ୍ ଅନୁଯାୟୀ। ଗୋଟେ ଯଦି ପ୍ରୋଫାଇଲ୍ ରହିଲା, ଯଦି ଇନକମ୍ ପ୍ରୁଫ୍ ରହିଲା, ତାଙ୍କର ଆନୁଆଲି 8%ରୁ ଷ୍ଟାର୍ଟିଂ ରହିବ। ଆପଣଙ୍କର ଆନୁଆଲି ମାନେ ଲକ୍ଷରେ ବର୍ଷକୁ ମାତ୍ର 8,000 ଟଙ୍କା ସୁଧ।
ବାର୍ଷିକ ଆପଣଙ୍କୁ 8% ସୁଧ ମିଳିଯିବ, ଦେବାକୁ ପଡ଼ିବ।
ଲକ୍ଷରେ 8,000 ଟଙ୍କା ସୁଧ, that two profile ନେଇ। ଯଦି ନନ୍ ପ୍ରୋଫାଇଲ୍ ରହିଲା, ଏ ଗାଡ଼ି ସମସ୍ତେ ନେଇପାରିବେ। ଆମର ସମସ୍ତେ ସେମିତି ନାହିଁ ଜଣେ ଥିଲା ବେଲା ସମସ୍ତେ ଆମ ପାଇଁ ସମାନ, ଆମ ପାଇଁ କଷ୍ଟମର ଗ୍ରାହକ ସମାନ, ସେମିତି କିଛି ନାହିଁ। ସିଏ ବି ନେଇପାରିବେ। କିନ୍ତୁ ମେନ୍ କଥା ହେଉଛି ତାଙ୍କର ଡିଫରେନ୍ସଟା କ'ଣ ହେବ ନା ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଟିକେ ବଢ଼ିବ, ପ୍ଲସ୍ ଯେଉଁ ଡାଉନ୍ ପେମେଣ୍ଟ ବି ବଢ଼ିବ, ସେମିତି ଠିକ୍ ଏତିକି ହେଲା।
DP ଟା ବି ଅଧିକ ଟିକେ। ଆଉ ଭାଇ, ଏଇଟା ଫାଷ୍ଟ ଓନର ଗାଡ଼ି?
ଗାଡ଼ି ଏଇଟା ଫାଷ୍ଟ ଓନର ଅଛି।
କେତେ କଣ ଚାଲିଥିବ ତଥାପି?
ସିଙ୍ଗଲ ହ୍ୟାଣ୍ଡେଡ୍ ଗାଡ଼ି ଅଛି। ସବୁ AC, power steering, power window, ଆଜି ଗୋଟେ ଜେନେରାଲ ଯେତିକି ଫିଚର୍ସ ରିକ୍ୱାରମେଣ୍ଟ ଅଲରେଡ଼ି ସେଥିରେ ଲୋଡେଡ଼ ଅଛି।
ଗୋଟେ ହ୍ୟାଚବ୍ୟାକରେ ଯେତିକି ଦରକାର ସବୁ ଅଛି।
ଯେତିକି ଦରକାର ଆପଣ ସବୁ ରହିଲା। ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଯିଏ ଡେଲି ମୁଭିଂ କରିବା ପାଇଁ, ତାଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି, କାହିଁକିନା ଆଭରେଜ କମ୍ ସେ କମ୍ 22, 23 ଆସିବ 100%। ଆଉ ଆପଣଙ୍କର ଲୋ ବଜେଟ୍ରେ ବି ରହିଲା। ଆପଣ ଯେଉଁ ବଜେଟ୍ରେ କିଣିବେ, ଫ୍ୟୁଚରରେ ରିସେଲ୍ କଲା ବେଳକୁ ଆପଣ ପାଖାପାଖି କଷ୍ଟିଂ ବି ଆପଣ ରିସେଲ୍ କରିପାରିବେ। ସବୁଠୁ ପ୍ଲସ୍ ପଏଣ୍ଟ ହେଲା।
ରିଫାଇନାନ୍ସ ଗାଡ଼ିରେ ହେଇଯିବ। ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ିଟି ଆପଣ ଦେଖିପାରୁଥିବେ ଗୋଟେ ଅଲଗା କଲର ବି 7500।
ଗାଡ଼ି ନମ୍ବର ବି ବଢ଼ିଆ ଅଛି, ଭୁବନେଶ୍ୱର ନମ୍ବର। 7500। ଜଣେ ଫ୍ୟାନ୍ସି ନମ୍ବର ବି, ଗାଡ଼ି ଭଲ ସହିତ ଫ୍ୟାନ୍ସି ନମ୍ବର ବି ପାଇବ। ଆମ ସାଇଡ଼ରୁ ଆପଣଙ୍କୁ ଇଞ୍ଜିନ୍ ଅଏଲ୍ ସର୍ଭିସିଂ। ଆଉ ଗାଡ଼ି ବି ମୁଁ ବି କହି ରଖୁଛି, ଯଦି ଆପଣ ଟେଷ୍ଟ ଡ୍ରାଇଭ୍ କରିକି ନିଅନ୍ତୁ, ଆପଣ ଦେଖିକି ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ଭିତରେ ଆପଣଙ୍କୁ କିଛି ରିକ୍ୱାରମେଣ୍ଟ ଲାଗିଲା, ମୁଁ ସଦାବେଳେ ଚେଷ୍ଟା କରୁଛି ଯାହା ତା କଷ୍ଟମର ହିସାବରେ ଫୁଲଫିଲ୍। କୌଣସି ରିକ୍ୱାରମେଣ୍ଟ କହିବା ନାହିଁ, ଭାଇ, ଏଇଟା ଆମକୁ ଏଇଟା କରିକି ଦିଅନ୍ତୁ, ଆମେ 100% ଟ୍ରାଏ କରିବୁ।
ଆପଣ ମାନେ ଯୋଉଟା ସନ୍ଦେହ ହେଉଛି ତାଙ୍କୁ କୁହନ୍ତୁ।
ସନ୍ଦେହ ହେଉଛି, ଯାହା ବି ହେଉଛି, ଯାହା ବି ହେଉଛି କ୍ଲାରିଫାଏ କରନ୍ତୁ, ଆମେ ସେଇଟାକୁ ଟ୍ରାଏ କରିବୁ ଆମ ତରଫରୁ। ଗୋଟେ କଷ୍ଟମର ସାଟିସ୍ଫାକ୍ସନ୍ ଫାଷ୍ଟ ହେଲା। ଭଲ ଗାଡ଼ି ଦେବା ସହିତ ଫାଷ୍ଟ କଷ୍ଟମର ବି ସାଟିସ୍ଫାକ୍ସନ୍ ହେବା ଦରକାର। ଖାଲି ଗାଡ଼ି କିଣିଦେବା, ବିକିଦେବାଟା, ସେଇଟା ତ ଆଜ୍ଞା ସବୁ
ଆଉ ଯଦି ଆମ କଥାରେ ବିଶ୍ୱାସ ହଉନି, ଆଉ ଆସିକି ଡାଇରେକ୍ଟ ଫିଜିକାଲ ଦେଖିପାରିବେ। ଭାଇ, ଲୋକେସନଟା ଆମର
ଲୋକେସନଟା ଆପଣଙ୍କର ହେଉଛି ପଳାଶୁଣି ସତ୍ୟବିହାର ଛକ, ଯେଉଁଟାକି ଆପଣ ଭୁବନେଶ୍ୱର ପଟରୁ ଆଇଲେ ରିଲାଏନ୍ସ ଫ୍ରେଶଟା ହେଉଛି ମାର୍କିଂ ପଏଣ୍ଟଟା। ଆଉ ଯଦି ଆପଣ କଟକ ପଟୁ ଅଛି, ସେ ତ ଯେହେତୁ ଫ୍ଲାଏଓଭର ହେଉଛି, କିଛି ଭିଜିବୁଲ୍ ହେଉନି, ସେଥିପାଇଁ ଆପଣ ପୁରୀ ବାଇପାସ୍ ପାଖରେ ରହିକି ମୋତେ ରିଙ୍ଗ କଲେ ବି ମୁଁ ଆପଣଙ୍କୁ କୋଅପରେଟ୍ କରି ଆଣିପାରିବି।
ଯଦି ଆପଣ ଲୋକେସନ ବି ଜାଣିପାରୁନି, ଯେଉଁ ସ୍କ୍ରିନରେ କଣ୍ଟାକ୍ଟ ନମ୍ବର ଦେଇଛି, ସେଇଠୁ ଆପଣ ଆସିକି ଭାଇଙ୍କ ସାଙ୍ଗେ କଥାବାର୍ତ୍ତା କରି ଭାଇ ବି ଆରାମସେ ଆପଣଙ୍କୁ ଜାଗା ପରେ ପହଞ୍ଚେଇ ଦେବେ।
ଆଉ ବି ମୁଁ ଆଉ ମୋର ଦର୍ଶକ ବନ୍ଧୁ କହି ରଖୁଛି, ଯେଉଁମାନେ ବି ଆସୁଛନ୍ତି, ମୋ କଣ୍ଟାକ୍ଟରେ ଆସୁଛନ୍ତି, ନିଶ୍ଚୟ ଆସି ଏ ଜାଗା ଉପରେ ମୋ ସହିତ ଆପଣ କୁହନ୍ତୁ ଯେ ୟୁଟ୍ୟୁବରେ ମୁଁ କଥା ହେଇଥିଲି। ମୁଁ ଚେଷ୍ଟା କରିବି ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁମାନେ ମୋ ଭାଇମାନେ ଆସୁଛନ୍ତି, ସେମାନଙ୍କ ତରଫରୁ ମୋ ସାଇଡ଼ରୁ ଯାହା ବି ଡିସକାଉଣ୍ଟ ହେବ, ମୁଁ 100% ତାଙ୍କ ପାଇଁ କରିବି। ଆଉ ତାଙ୍କୁ ଅନୁରୋଧ ମୋର ଗ୍ରାହକମାନଙ୍କୁ, ଯେତେବେଳେ ଆସୁଛନ୍ତି ମୋତେ ଟିକେ ବାହାରେ ରହି କଣ୍ଟାକ୍ଟ କରନ୍ତୁ, କାହିଁକିନା ମୁଁ ବି ଜାଣିପାରୁନି କେତେବେଳେ ମୋର ବି କଷ୍ଟମର ଆସିକି ରିଫଣ୍ଡ କରି ଯାଉଛନ୍ତି, ସର୍ଭିସ୍ ପାଉନାହାନ୍ତି। ସେ କହୁଛନ୍ତି ଆମେ ଜଳେଶ୍ୱର ବାଟେ ଯାଇଛୁ ଆଜ୍ଞା, ସେ ଗାଡ଼ି ପାଇଲୁନି କି ଆମକୁ ଠିକ୍ସେ ଲାଗିଲାନି। ଆଉ ମୁଁ ଟ୍ରାଏ ମୋ ତରଫରୁ ଯେକୌଣସି କଷ୍ଟମର ଆସନ୍ତି ତାଙ୍କୁ ସାଟିସ୍ଫାକ୍ସନ୍ କରିବା ପାଇଁ।
ଆସି ତାଙ୍କର ପୁରା ଜୋର ଲଗେଇଦେବେ ଆପଣଙ୍କୁ ଗୋଟେ ଭଲ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଭଲ ଡିସକାଉଣ୍ଟରେ ଦେବା ପାଇଁ। ତେବେ ଏଠି ଆପଣ ଦେଖିପାରୁଥିଲେ ଟୟୋଟା ଇଟିଓସ୍ ଲିଭା, ତା ପାଖରେ ଆପଣ ଦେଖିପାରୁଥିବେ ରେନଲ୍ଟ କ୍ୱିଡ୍, ରେଡ୍ ଆଉ ବ୍ଲାକ୍ କମ୍ବିନେସନ୍।
ଏଇଟା ଡୁଆଲ ଟୋନ୍ଟା ବର୍ତ୍ତମାନ ଡୁଆଲ ଟୋନ୍ କରାଯାଇଛି, ମଡିଫାଏ ଏଇଟା କମ୍ପାନୀ।
ଆପଣ ରୁଫଟା ବ୍ଲାକ୍ ଆଉଟ୍
ବ୍ଲାକ୍। ଯେଉଁମାନେ ପ୍ରାୟ ଲୋକ ବ୍ଲାକ୍ ଲଭର୍ସ, ଡୁଆଲ ଟୋନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆଉ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି ଏକ୍ସଟ୍ରା। ଆଉ ଡୁଆଲ ଟୋନ୍ ରହିବ। ଗୋଟେ ମିନି ହ୍ୟାଚବ୍ୟାକ୍ରେ ହେଲେ ବି ଗାଡ଼ି ଲାଗେ ଗୋଟେ ପ୍ରିମିୟମ୍ ଗାଡ଼ି ଭଳିଆ। ଆଉ ଇଏ ହେଲା ସବୁଠୁ ପ୍ଲସ୍ ପଏଣ୍ଟ ହେଲା ସବୁଠୁ କମ୍ ଦାମରେ ଲାଗେ ହାଇ ବଜେଟ୍ ଗାଡ଼ି ଭଳିଆ। ଆପଣ ଆଉଟଲୁକ୍ଟା ଯିଏ ଦେଖିବ କହିବ ନାଇଁ ଇଏ ଗୋଟେ ଇଏ ଦାମୀ କାର୍ ଭଳିଆ, କିନ୍ତୁ ବହୁତ ଶସ୍ତାରେ ବହୁତ ଜବରଦସ୍ତ କାର୍, ମାଇଲେଜ୍ ବଢ଼ିଆ।
ଭଲ
ଆଉ ରେନଲ୍ଟର ସବୁଠୁ ହ୍ୟାଚବ୍ୟାକ୍ରେ ସବୁଠୁ ଡିମାଣ୍ଡେଡ଼ କାର୍, କାହିଁକିନା ଏଇ ସେଗମେଣ୍ଟରେ ଏତେ ଫିଚର୍ସ ବାଲା ଗାଡ଼ି ଆସୁନି। କାହିଁକିନା ଗୋଟେ ସ୍ମଲ୍ ଗାଡ଼ିରେ ଆପଣ ସବୁଠୁ ବଡ଼ ଫିଚର୍ସ ପାଉଛନ୍ତି। ଟଚ୍ ସ୍କ୍ରିନ୍ ନାଭିଗେସନ୍ ପାଇବେ, ଆପଣଙ୍କର ରିୟର କ୍ୟାମେରା ପାଇବେ, ସବୁ ପ୍ରକାର ଫ୍ୟାସିଲିଟି ପାଇବେ।
ଭାଇ, କୋଉ ମଡେଲଟା
ଏଇଟା ଅଛି 2015 ଡିସେମ୍ବର ଅଛି, ମାତ୍ର 16 ପାଖାପାଖି, ଅଳ୍ପ ଦିନର ଫରକ ଅଛି।
ଆଉ ଏଇଟା ଆପଣଙ୍କର ତା ଦେହରେ ଫୁଲି ଟଚସ୍କ୍ରିନ୍ ସିଷ୍ଟମ୍, ପୁରା ଆସେସୋରିଜ୍।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ। ରେନଲ୍ଟ କ୍ୱିଡ୍ କେବଳ ହିଁ ପେଟ୍ରୋଲ ଆସେ। ଆଉ ଗାଡ଼ିରେ ଫୁଲି ଲୋଡେଡ୍ ଫିଚର୍ସ, ଯିଏ ନବ ଚଲେଇବ।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ନାହିଁ, ସେକେଣ୍ଡ ଅଛି।
ସେକେଣ୍ଡ।
ବାକି ରହିଲା ଗାଡ଼ି ବହୁତ ବଢ଼ିଆ ପ୍ରାଇସ୍, ମାତ୍ର 2,70,000 ଟଙ୍କାରେ ପାଇଯିବେ। ମାତ୍ର 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ମୁଁ ଏ ଗାଡ଼ି କରେଇକି ଆପଣଙ୍କୁ ରିଫାଇନାନ୍ସ କରି।
2,70,000 ଟଙ୍କା ପ୍ରାଇସିଂ ଅଛି। ତା ଉପରେ ଭାଇ ଯେମିତି କହିଲେ, ମ୍ୟାକ୍ସିମମ୍ ସେ ଫଣ୍ଡିଂ କରିଦେବେ।
ଫଣ୍ଡିଂ, ମ୍ୟାକ୍ସିମମ୍ ଫଣ୍ଡିଂ। ହଁ, କଷ୍ଟମର ଯାହା ଚାହୁଁଛି, କଷ୍ଟମର ଚାହୁଁଛି କୌଣସି ଜାଗାରେ ଅଛି, ପ୍ରାୟ ଲୋକ ମିନିମମ୍ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଗୋଟେ ଲୋକ ଅଛନ୍ତି ମ୍ୟାକ୍ସିମମ୍ ଡାଉନ୍ ପେମେଣ୍ଟ। ସେ କହୁଛନ୍ତି ଆମେ କାହିଁ ବେଶୀ ଇଣ୍ଟରେଷ୍ଟ ସୁଝିବୁ, ଆମକୁ କମ୍ ଡାଉନ୍ ପେମେଣ୍ଟ, ଅଧିକା ଡାଉନ୍ ପେମେଣ୍ଟ ବି ଦେବାକୁ ପ୍ରିପେୟାର।
ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ
କଷ୍ଟମର ଉପରେ ଡିପେଣ୍ଡ କରେ। କଷ୍ଟମର ଯାହା ଚାହିଁବେ ଆମେ ତାଙ୍କ ଅନୁସାରେ ଆମେ ଯିବୁ, ଆମ ଅନୁସାରେ ବି ଯିବୁ ନାହିଁ। ତାଙ୍କୁ ଖୁସି କରିବା ପାଇଁ ଆମେ ଟ୍ରାଏ କରିବୁ।
ଭାଇ, ତତେ ମାଇଲେଜ କେତେ?
ମାଇଲେଜ କନଫର୍ମ 20 ଆସିବ। ଏ ଛୋଟ ହ୍ୟାଚବ୍ୟାକ୍ରେ କୌଣସି ବି କାର୍ ନିଅନ୍ତୁ, ପ୍ରାୟ 18-20 ସବୁ କମ୍ପାରିସନ୍। ତାପରେ
ଭାଇ, ଯୋଉ ରେନଲ୍ଟ ଗାଡ଼ି କହିବେ, ଯୋଉ ସର୍ଭିସିଂ କଷ୍ଟ କେତେ ଟଙ୍କା ଆସିବ?
ନାଇଁ, ସର୍ଭିସ୍ ଜେନେରାଲ ଅଛି। ଏମିତି ବି ପେଟ୍ରୋଲ ଗାଡ଼ି ଜିରୋ ମେଣ୍ଟେନାନ୍ସ। ଯଦି ଡିଜେଲ ହେଇଥିବ ତାହେଲେ ସେଇଟା ମେଣ୍ଟେନାନ୍ସ ଆସିପାରେ, କିନ୍ତୁ ପେଟ୍ରୋଲ ଗାଡ଼ି
ତାହେଲେ ଏହାର ଯୋଉ ସର୍ଭିସିଂ କଷ୍ଟଟା କେତେ ଟଙ୍କା ଆସିବ?
ସର୍ଭିସିଂ କମ୍, ବହୁତ ଲୋ। ତାପରେ ସର୍ଭିସିଂ ବି ମୋ ବାହାରେ ବି କରିହବ, ନର୍ମାଲ 1000।
ଆରାମସେ କରିହବ?
ଆରାମସେ କରିହବ, 1200-1300 ଟଙ୍କା ଭିତରେ ବି ହେଇପାରିବ।
ଦେଖିଲେ ଗାଡ଼ିର
ଗୋଟେ ଜେନେରାଲ ମେଣ୍ଟେନାନ୍ସ, ଏତେ ହାଇ ମେଣ୍ଟେନାନ୍ସ ନୁହଁ କି ଡରିବାର ନାହିଁ, ଆପଣ ଆରାମସେ ନେଇ ଚଲେଇବେ।
ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଅଛି।
ଏଗେନ୍ ପୁଣି ଗୋଟେ ରେନଲ୍ଟ କ୍ୱିଡ୍।
ରେନଲ୍ଟ କ୍ୱିଡ୍, ଏଇଟା କିନ୍ତୁ ଟିକେ କଲରଟା ଆହୁରି
କଲରଟା ଏଇଟା ଆପଣଙ୍କର, ଏଇଟା ବଢ଼ିଆ କଲରଟା ଆପଣଙ୍କର। ଏ କଲରଟା ଆସିବ, ମେହେନ୍ଦି ଟାଇପ୍ର କଲର ଆସିବ। ଆଉ ଏ କଲର କ୍ୱିଡ୍ର ସବୁଠୁ ଡିମାଣ୍ଡେଡ୍ କଲର। ଏଇ କଲର ପ୍ରାୟ ଲୋକ ପ୍ରିଫର କରନ୍ତି। ହେଲା।
ଏଇଟା କୋଉ ମଡେଲ ଅଛି?
ଏଇଟା ଅଛି ଆପଣଙ୍କର 2017 ଲାଷ୍ଟର, ମାତ୍ର 3 ବର୍ଷ 3.5 ବର୍ଷର ଗାଡ଼ି ଅଛି। ଆଉ ଏଇଟା ଟପ୍ ମଡେଲ ଅଛି, RXT model ଅଛି। ଆର ପ୍ରାଇସିଂ ରଖାହେଇଛି 3,30,000, ବାକି ଅନ୍ ଟେବୁଲ୍।
ଡିପି ତଥାପି ମିନିମମ୍ କେତେ?
ଡିପି ଏଥିରେ 50-60 ଲୋ ଡାଉନ୍। ଏସବୁ ହାଚବ୍ୟାକ୍ ଗାଡ଼ିରେ ଆପଣ ଲୋ ଡାଉନ୍ ପେମେଣ୍ଟରେ ହେଇପାରିବ।
କେତେ ଟଙ୍କା ଚାଲିଥିବ ଭାଇ ତଥାପି?
ଗାଡ଼ି ଚାଲିଛି ସେଇ 50 ଏବଭ ଚାଲିଛି, ବଟ୍ ରନିଂ ଅଛି, ଭଲ ଅଛି କଣ୍ଡିସନ।
ଆଉ ଚକା ଯୋଉ କଣ୍ଡିସନ?
ଟାୟାର ଫାୟାର ସବୁ ଭଲ ଅଛି, କିଛି ଆପଣ ରିକ୍ୱାରମେଣ୍ଟ ନାହିଁ ଆଜ୍ଞା।
କିଛି କରିବା ଦରକାର?
ନାଇଁ, ଗୋଟେ
ତା ପାଖରେ ଆପଣ ଦେଖିପାରୁଥିବେ, କହିଲେ।
3,30,000 ଟଙ୍କା।
3,30,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି ଆପଣଙ୍କୁ ହେଇଯିବ। ଭାଇ ଆପଣ ପ୍ରୋଫାଇଲ୍ ଦେଖିକି ମ୍ୟାକ୍ସିମମ୍ ଫଣ୍ଡିଂ ବି ଆଭେଲେବୁଲ୍ କରେଇଦେବେ। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ସୁଇଫ୍ଟ, ପୁରା ରେଡ୍ କଲର୍ ଅଛି, ହଟ୍ କଲର୍ ଯେଉଁଟା କୁହନ୍ତି, ରେଡ୍ ଆଣ୍ଡ ହଟ୍ କଲର୍। ବଢ଼ିଆ ଗାଡ଼ି ଦେଖାହେଉଛି ଆପଣଙ୍କୁ। ସାମ୍ନାରେ ବମ୍ପରରେ ସୁଇଫ୍ଟ ଲେଖା ବି ମିଳିଯିବ। ଭାଇ, ଏଇଟା କେଉଁ ମଡେଲଟା ଅଛି?
ଏଇଟା ଆପଣଙ୍କୁ ଆସିବ 2019ର ଗାଡ଼ି ଆସିବ। ମାତ୍ର 2 ଇୟର୍ସ 4 ମନ୍ଥ 5 ମନ୍ଥର ଗାଡ଼ି ଅଛି। ଆଉ ପ୍ରାଇସିଂ ରଖାହେଇଛି 5,30,000। ଏଇଟା ହେଉଛି ନ୍ୟୁ ଜେନେରେସନ୍ ସୁଇଫ୍ଟ, ଯେଉଁଟାକି ଆପଣଙ୍କ ଏବେ ବି ଅପଡେଟ୍ ଭର୍ସନ୍ ଅଛି।
କୋଉ ଇୟର କହିଲେ?
ଏଇଟା 2018 ଲାଷ୍ଟ, ମାନେ 19 ପାଖାପାଖି, 2 ଇୟର ମାନେ 2 ବର୍ଷ 5 ମାସ, 2.5 ବର୍ଷ ଭିତର ଗାଡ଼ି ଅଛି। ଆଉ ଗାଡ଼ି ବି ଦେଖନ୍ତୁ, ସବୁଠୁ ରେଡ୍ କଲର୍ଟା ସବୁ hot and colour, demanded colour। ପ୍ରାୟ ଲୋକ ରେଡ୍ କଲର୍କୁ ଚୁଜ୍ କରନ୍ତି, ପ୍ରାୟ ଲୋକ ରାଶି ଅନୁଯାୟୀ ବି ରେଡ୍ କଲର୍ ଚୁଜ୍ କରନ୍ତି, ତାଙ୍କ ପାଇଁ ଏଇଟା ପ୍ଲସ୍ ପଏଣ୍ଟ। ଗାଡ଼ି ପୁରା ଫୁଲି ଲୋଡେଡ଼, ଆପଣଙ୍କୁ LED ଲାଗିଛି, ଟଚସ୍କ୍ରିନ୍ ସିଷ୍ଟମ୍ ପାଇନରର ଲାଗିଛି, ଆପଣ ରିମୋଟ୍ ଲକିଂ ଅଛି, ସବୁ ଫ୍ୟାସିଲିଟି ପାଇବେ। ଗୋଟେ ଦେଖନ୍ତୁ।
ଯଦି କହିବ ମାନେ କୋଉ ଟପ୍ ମଡେଲ ନା ମିଡିଲ୍?
କିଛି ମିଡିଲ୍। ଏଇଟା ହେଉଛି ଷ୍ଟାର୍ଟିଂ ଭେରିଏଣ୍ଟ, ବଟ୍ ତାକୁ ସବୁ ମୋଡ଼ିଫାଏ କରାହେଇଯାଇଛି, ସବୁ ଫିଚର୍ସ ବି କରାହେଇଛି। ଆପଣଙ୍କୁ କିଛି ରିକ୍ୱାରମେଣ୍ଟ ହିସାବରେ ଗାଡ଼ିରେ କିଛି ନାହିଁ। ଆଉ ଗାଡ଼ି ନେଗୋସିଏସନ୍ ରେଟ୍ ଉପରେ ରହିବ ଆପଣଙ୍କର।
ପେଟ୍ରୋଲ? ଭାଇ, ପେଟ୍ରୋଲ ଗାଡ଼ି?
ପେଟ୍ରୋଲ ଗାଡ଼ି ବଢ଼ିଆ। ପେଟ୍ରୋଲ ଗାଡ଼ିରେ କିଛି ଆପଣ ମେଣ୍ଟେନାନ୍ସ ଆସିବନି। ହଁ।
ଆରାମସେ ତଥାପି ଚାରି
ଆରାମସେ ଆପଣ ଏ ଗାଡ଼ି ନେଲେ କମ୍ ସେ କମ୍ 3 ବର୍ଷ 4 ବର୍ଷ ଯାଏଁ ଜିରୋ ମେଣ୍ଟେନାନ୍ସ।
ତଥାପି ଭାଇ, କେତେ ଜଣ ବସିପାରିବେ? ଚାରି ପାଞ୍ଚ ଜଣ?
5 ସିଟର ଗାଡ଼ି।
5 ସିଟର, ପାଞ୍ଚ ଜଣ ଆରାମସେ ବସିକି ଯାଇପାରିବେ।
ଆପଣ 5 ସିଟର ଗାଡ଼ି ସୁଇଫ୍ଟଟାକୁ ସମସ୍ତେ ଡିମାଣ୍ଡ କରନ୍ତି, ପସନ୍ଦ ବି କରନ୍ତି। ଯୋଉଟା ଗୋଟେ ମାନେ ଲୋ ଲୋକରୁ ହାଇ ଲେବୁଲ ଲୋକ ବି ସମସ୍ତେ ସୁଇଫ୍ଟକୁ ପ୍ରିଫର କରନ୍ତି।
ଭାଇ, ଯଦି କହିବା ଆମର ଗୋଟେ ଭିଉଅର୍ସ ଆସିକି ଗୋଟେ ଗାଡ଼ି ନେଇକି ଯାଉଛି କି ଆଉ ବି ଯିଏ ବି ଆସିକି କଷ୍ଟମର ଆପଣ ଗାଡ଼ି ନେଇକି ଯାଉଛି, ଗାଡ଼ି ଡେଲିଭରି ସମୟରେ ଆପଣ କ'ଣ ସବୁ ଟ୍ରିଟମେଣ୍ଟ କରି ଗାଡ଼ିରେ
ନା, କ'ଣ ଆମେ କମ୍ପଲସରି ଆମେ ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଛୁ, ସର୍ଭିସିଂ କରୁଛୁ, କାହିଁକିନା ଆମ ପାଖରେ ତ ଫାଷ୍ଟରୁ ମେଣ୍ଟେନ୍ ହେଉନି, କ'ଣ କଷ୍ଟମର କ'ଣ କରିଛି କ'ଣ ନାହିଁ, ଆମେ ବି ଅନନୋନ୍ ଅଛୁ। ଆମେ ସେଥିପାଇଁକା ଯେତେବେଳେ ଦେଉଛୁ ଗୋଟେ ଫାଷ୍ଟ ସର୍ଭିସିଂ କରିଦେଲେ କମ୍ ସେ କମ୍ 10,000 କିଲୋମିଟର ଯାଇକା ଆପଣଙ୍କୁ କୌଣସି ପ୍ରକାର ଜେନେରାଲ ଚେକଅପ୍ କରିବାକୁ ପଡ଼ିବ।
ତଥାପି ଭାଇ, ଏଇ ଗାଡ଼ିର ପ୍ରାଇସିଂ କେତେ ଅଛି?
ପ୍ରାଇସିଂ 5 ଲକ୍ଷ 30 ରଖାହେଇଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆଉ ଡିପି ଆପଣଙ୍କର 70-80 ଥାଉଜେଣ୍ଡ ଦେଲେ ବି କରିହେବ।
ଡିପିଟା ମିନିମମ୍ କେତେ?
ଯେହେତୁ ହାଇ ମଡେଲ ଅଛି, ମାନେ ଇୟର ମଡେଲଟା ମାତ୍ର 2.5 ବର୍ଷ ଭିତରେ ଗାଡ଼ି ଅଛି, ସେଥିପାଇଁ ରିଫାଇନାନ୍ସ।
ପୁଣି ନୂଆ ମଡେଲଟା ଗାଡ଼ି।
ନୂଆ ମଡେଲ ଗାଡ଼ି ବି ଅଛି, ଫଣ୍ଡିଂ ବି ହେଇପାରିବ।
ଆପଣ ନିଜେ ଆସି ଟେଷ୍ଟ ରାଇଡ୍ କରିପାରିବେ, ଇଞ୍ଜିନ୍ ବି ଚେକ୍ କରିପାରିବେ।
ସବୁ।
ଆଉ
ଆପଣ ଗାଡ଼ି ଉପରେ କୌଣସି ବି କନଫ୍ୟୁଜନ୍ ଅଛି, ନିଜେ ଦେଖନ୍ତୁ, ମେକାନିକ ଦେଖାନ୍ତୁ, ସୋରୁମ୍ ଦେଖାନ୍ତୁ, ଆପଣ ଗାଡ଼ି ଉପରେ ଠିକ୍ ଲାଗିବ, ତାପରେ ଆପଣ ଆଗକୁ ପ୍ରୋସେସ୍ କରିବେ। ଆପଣ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଯେତେବେଳେ ଗାଡ଼ି ନେଉଛନ୍ତି, ଦେଖୁଛନ୍ତି, ଫାଷ୍ଟ ଆପଣ ଗାଡ଼ି ଦେଖିଦିଅନ୍ତୁ, ଚଲେଇ ନିଅନ୍ତୁ, ଆପଣଙ୍କୁ ଯାହା ରିକ୍ୱାରମେଣ୍ଟ ସେମ୍ ଟାଇମ୍ରେ କହିଦିଅନ୍ତୁ, ମୁଁ ସେଇ ଟାଇମ୍ରେ ଇଏ କରିଦେବି। କାହିଁକିନା ପ୍ରାୟ ଦେଖନ୍ତୁ ବହୁତ କମ୍ପ୍ଲେନ୍ ବି ହେଉଛି ବେଳେବେଳେ, ଯେ ଗାଡ଼ି ନେଲା ପରେ କିଛି ଦିନ ପରେ ଏଇଟା ହେଲା, ସେଇଟା ହେଲା। ଦେଖନ୍ତୁ, ପୁରୁଣା ୟୁଜ୍ କାର୍, ପୁରୁଣା କାର୍, ପୁରୁଣା। ଆଜିକାଲି ନୂଆ ଗାଡ଼ି ନେଲେ ବି 6 ମାସ ବର୍ଷ ଭିତରେ ତାର ବି ରିକ୍ୱାରମେଣ୍ଟ ହେଉଛି, ଲୋକ ବି ପଇସା ଖର୍ଚ୍ଚ କରି କାମ କରୁଛନ୍ତି। ଆଉ ୟୁଜ୍ କାର୍ରେ ରହିବ ପୁରୁଣା ଗାଡ଼ି।
ଆଉ ଗୋଟେ ଜିନିଷ ହେଲା, ସେ ଗାଡ଼ି ଏଠି ଥୋଇଛନ୍ତି, ତା ମାନେ ଡେଲି ସବୁ ଗାଡ଼ି ଚଲାଉଛନ୍ତି।
ହଁ, ଆମେ ଆପଣ ମୁଁ ତ ମୁଁ ସଦାବେଳେ ଛାଡ଼ି ଦେଉଛି କଷ୍ଟମର ଉପରେ।
ଆଉ ସେଇଟା ହଉଛି ସେଇ କଥା।
ଆପଣ ଚଲେଇକି ଦେଖନ୍ତୁ, ଆପଣଙ୍କୁ କ'ଣ ସେଇ ଟାଇମ୍ରେ ରିକ୍ୱାରମେଣ୍ଟ ଲାଗୁଛି, ଆପଣ କୁହନ୍ତୁ, ଆମେ 100% ଟ୍ରାଏ କରିବୁ ସେଟାକୁ ଆପଣ ସର୍ଟ ଆଉଟ୍ କରିକି ଦେବା ପାଇଁ।
ଆଉ ଯେମିତି ଗାଡ଼ିରେ ଦେଖିଲେ ରିଫାଇନାନ୍ସ ଆଭେଲେବୁଲ୍ ଅଛି। ଗାଡ଼ି ଭାଇ ଫାଷ୍ଟ ଓନର ଅଛି?
ଗାଡ଼ି ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି, ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ। ଆଉ ଆପଣଙ୍କୁ ଯେତିକି ମ୍ୟାକ୍ସିମମ୍ ସେ ଫଣ୍ଡିଂ ବି କରେଇଦେବେ।
ହଁ, ମୁଁ ସଦାବେଳେ ଟ୍ରାଏ କରୁଛି, କାହିଁକିନା ଆଫ୍ଟର କରୋନା ପରେ ସମସ୍ତେ ପଇସାର ବି କ୍ରାଇସିସ୍, ସମସ୍ତେ ଚାହୁଁଛନ୍ତି ଲୋ ଡାଉନ୍ ପେମେଣ୍ଟରେ ହଉ ପଛେ ଆମ EMI ଅଧିକା ଦେଇପାରିବୁ, କିନ୍ତୁ DP କମ୍ରେ ନେବା ପାଇଁ। କେହି ଚାହୁଁନାହାନ୍ତି ଆଟ୍ ଏ ଟାଇମ୍ ଏତେ ଇନଭେଷ୍ଟମେଣ୍ଟ କରିବା ପାଇଁ, କାହିଁକିନା କରୋନା ପରଠୁ ବର୍ତ୍ତମାନ ମାର୍କେଟ ବି କ୍ରାଇସିସ୍, ପୁଣି ବି ଏଗେନ୍ ବର୍ତ୍ତମାନ ମନରେ ବି ଗୋଟେ ଭୟ ରହୁଛି ଆଗକୁ ଫ୍ୟୁଚରରେ କ'ଣ ହେବ କରୋନା ପାଇଁକା। କାହିଁକିନା ଯେହେତୁ କରୋନା ବଢ଼ୁଛି, ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ହେବାର ବି ଚାନ୍ସେବୁଲ୍ ଅଛି। ଆମେ ବି ସିଓର ନୁହଁ, ଆମେ ତ ଗଭର୍ଣ୍ଣମେଣ୍ଟ ନୁହଁ, କହିପାରିବୁନି କିନ୍ତୁ।
ଆପଣ ଆଉ ଗୋଟେ କଥା କହିଦେଉଛି, ଭାଇ ଯେମିତି କହିଲେ ନେଗୋସିଏସନଟା ଅନ୍ the table ଅଛି। ଫୋନରେ ଆପଣ ଡାଇରେକ୍ଟ ସବୁ ନେଗୋସିଏଟ୍ କରିପାରିବେନି, on the table negotiation ଅଛି।
on table ନେଗୋସିଏସନ୍ ରହିବ। ଆଉ ଆମେ ଟ୍ରାଏ କରିବୁ, ଯଦି ବେଷ୍ଟ ପ୍ରାଇସ୍ ହେବ ଗୋଟେ ଗାଡ଼ି ଲୋକ ନେଇପାରିବେ। ଆମେ ସେମିତି ବି କହୁନୁ ହାୟର ପ୍ରାଇସ୍ କରିଦେବୁ ଗୋଟେ ଲୋକ। ଆମେ ଚାହୁଁନୁ ଗୋଟେ କଷ୍ଟମର ଆମଠୁ ଯାଇକି ରିଫଣ୍ଡ କରୁ। ଆମ ପାଇଁ ଗୋଟେ କଷ୍ଟମର ଇମ୍ପୋର୍ଟାଣ୍ଟ। ଆଉ ମୁଁ ସବୁ କଷ୍ଟମରକୁ ସଦାବେଳେ ପ୍ରାୟୋରିଟି ଦିଏ, ଯେକୌଣସି ଛୋଟ ଗାଡ଼ି କିଣିବା ତ ବଡ଼। ଆଉ ଯଦି ଆମ ପାଖରେ ନଥାଏ ବି, ଆମେ ତାଙ୍କ ସହିତ ଟାଇମ୍ ଟେକିଂ ନେଉ, ଗୋଟେ ଗାଡ଼ି ଭାଇ ଗାଡ଼ି ଆସିଲେ ଦେବୁ, କିଛି ଅସୁବିଧା ନାହିଁ। ଆଉ ଯୋଗାଯୋଗ ରୁହନ୍ତୁ, ମୁଁ 100% ଟ୍ରାଏ କରିବି ଭଲ ଗାଡ଼ି ଦେବି। ମୁଁ ସଦାବେଳେ ଚେଷ୍ଟା କରୁଛି ଯେ ଗୋଟେ ଭଲ ଗାଡ଼ି ସହିତ ଭଲ ରିଲେସନ୍ ରଖିବା ପାଇଁକା। ଆଉ ମୁଁ ଯେହେତୁ ବିଜନେସ୍ କରୁଛୁ, କଷ୍ଟମର ରିଭ୍ୟୁଟା ନିଶ୍ଚୟ।
କଷ୍ଟମର ରିଭ୍ୟୁଟା ଭଲ ରହୁଛି। ତେବେ ଏଠି ଆପଣ ଦେଖିପାରୁଥିବେ ହୁଣ୍ଡାଇର ଗୋଟେ କ୍ରେଟା।
ବହୁତ ଜବରଦସ୍ତ ବର୍ତ୍ତମାନ ହୁଣ୍ଡାଇର ଆପଣଙ୍କର
ଆଉ ମେନ୍ ଖାସ୍ କଥା ଗାଡ଼ିର ଦେଖିପାରୁଥିବେ ନମ୍ବର 7779, ଜବରଦସ୍ତ ନମ୍ବର।
7779। ଆମ ଓଡ଼ିଆ ପାଇଁ ଶୁଭ।
ଆଉ ଯଦି କହିବେ ଏଇ ଗାଡ଼ିଟା ତଥାପି କ'ଣ ଅଛି ମଡେଲ?
ଏଇଟା ବହୁତ ବଢ଼ିଆ ଲୋ ପ୍ରାଇସ୍ରେ, ମାନେ କ୍ରେଟା ପୁଣି top end model, SS optional ଗାଡ଼ି, ମାତ୍ର 7,80,000 ଟଙ୍କାରେ 2016ର ଫାଷ୍ଟ ଓନର ଥିବା XS plus ଗାଡ଼ି। ଆ ଦେହରେ ସବୁ ଫୁଲି ଲୋଡେଡ୍ ଫିଚର୍ସ।
କୋଉ ମଡେଲଟା ମାନେ?
ଏଇଟା ଅଛି ଟପ୍ ମଡେଲଟା।
ଟପ୍ ମଡେଲଟା।
ପୁରା ଟପ୍।
ପୁରା ଟପ୍
ସବୁ ପ୍ରକାର, ମାନେ power button start, touch screen navigation, DRL, projector lamp, alloy wheel, ସବୁ ପ୍ରକାର ଫିଚର୍ସ ପାଇବେ ଏତେ।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି।
ଆଜ୍ଞା।
ପେଟ୍ରୋଲ ଗାଡ଼ି।
ପେଟ୍ରୋଲ ଗାଡ଼ି ସବୁ ଯେଉଁମାନେ ପର୍ସନାଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସମସ୍ତେ ମାନେ ପେଟ୍ରୋଲ ପ୍ରିଫର କରନ୍ତି, ତାଙ୍କ ପାଇଁ ଏଇଟା ପ୍ଲସ୍ ପଏଣ୍ଟ ସବୁ।
ସେତେବେଳେ କେତେ ନୂଆ ଆସିଥିଲା?
ନୂଆ ଆସିଯାଉଥିବ ନିହାତି 14 15, ମାତ୍ର ମାନେ 50% ଭ୍ୟାଲୁରେ 4 ଇୟର୍ସ 5 ଇୟର୍ସ। ତାପରେ କ୍ରେଟାର ଯେତେ ବି କମ୍ପାକ୍ଟ SUV ଗାଡ଼ି ଅଛି, ସବୁଠୁ ଡିମାଣ୍ଡେଡ଼ ଗାଡ଼ି ହେଉଛି କ୍ରେଟା। ଆଉ ଭଲ ବି ରିସେଲ୍ ଭ୍ୟାଲୁ ତାର ଭଲ, ଆଉ କ୍ରେଟାକୁ ସମସ୍ତେ ଲୋକ ପସନ୍ଦ କରନ୍ତି।
ଆପଣ ଭାଇ ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସିଂ ରଖାହେଇଛି ମାତ୍ର 7,80,000 ଟଙ୍କା, ତା ବାଦ ନେଗୋସିଏସନ୍ ରହିବ।
ନେଗୋସିଏସନ୍ ଅଛି ଭାଇ, ରିଫାଇନାନ୍ସ ଆଭେଲେବୁଲ୍ କରେଇଦେବେ।
ହେଲା। ଆଉ ମୁଁ ବି ଚାହୁଁଛି ଯେଉଁମାନେ ୟୁଟ୍ୟୁବ୍ ମୁଁ ଦେଖିକି ଆସୁଛନ୍ତି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଆଉ ମୋ ସାଥିରେ ଆପଣ ଚ୍ୟାନେଲ ନାଁ ନିଅନ୍ତୁ, ମୁଁ 100% ଡିସକାଉଣ୍ଟ କରିବା ପାଇଁ ଟ୍ରାଏ କରିବି। ମୋ ସାଇଡ଼ରୁ ଯେତିକି ଆଜ୍ ଆଣ୍ଡ ପସିବୁଲ୍ ହେଇପାରିବ ମୁଁ କରିବି, ହେଲା। ଆଉ ସେ ସବୁ ସରିଗଲା ପରେ ଲାଷ୍ଟ କୁହନ୍ତୁ, ଭାଇ ଆମେ ୟୁଟ୍ୟୁବରେ ଆଉଥିଲୁ, ସେତେବେଳକୁ ଆମର କଥା ଡିସ୍କସନ୍ ସରିଯାଇଥାଏ।
ଆପଣ ଯଦି ଗାଡ଼ି ନେବାକୁ ଗୋଟେ ଇଚ୍ଛୁକ, ସତରେ ଇଚ୍ଛୁକ, ଆପଣ କଣ୍ଟାକ୍ଟ କରିକି ଆସି ନିଜେ ସୋରୁମ୍ ଭିଜିଟ୍ କରନ୍ତୁ।
ଭିଜିଟ୍ କରନ୍ତୁ, ମୋ
ଯେତେବେଳେ ବି ଚାହିଁବେ ଆସିପାରିବେ। ରବିବାର ବି ତାଙ୍କର ଖୋଲା ଅଛି।
ସଣ୍ଡେ ଖୋଲା ରହୁଛି। ସଣ୍ଡେ ଆମର ରହୁଛି ଦିନ 2ଟା ଯାଏଁ ଆମର ରହୁଛି ଗାଡ଼ି ଭିଜିଟିଂ, କଷ୍ଟମର ଭିଜିଟିଂ ଟାଇମ୍ଟା। ଆଉ ଯେହେତୁ ସଣ୍ଡେ ରହୁଛି, ୱାର୍କିଂ ଆୱାର ଆମେ ଫାଷ୍ଟ ଆୱାର ରଖିଛୁ। ଆଉ ସବୁଦିନ ଆମର ଖୋଲା ରହୁଛି। ଏମିତି ଗଭର୍ଣ୍ଣମେଣ୍ଟ ହଲିଡେ ସହିତ ଆମର କିଛି ଲିଙ୍କ ନାହିଁ କି ପ୍ରାଇଭେଟ୍ ହଲିଡେ ସହିତ କୌଣସି ଲିଙ୍କ ନାହିଁ। ଆମେ ସବୁଦିନ ଖୋଲା ରହୁଛି।
ତାଙ୍କର ସବୁବେଳେ ଖୋଲା, ଯେତେବେଳେ ବି ଆସିକି ତାଙ୍କୁ contact କରି ପହଞ୍ଚି
ଆମେ ସବୁଦିନ କଷ୍ଟମର ସର୍ଭିସ ଦେବା ପାଇଁକା ବର୍ତ୍ତମାନ ସବୁଦିନ ଖୋଲା ରଖୁଛୁ।
ଆଉ ଯଦି କହିବେ ଭାଇ, ଏ ଗାଡ଼ିଟା ତ କହିଲେ ଚକା ଯୋଉ କଣ୍ଡିସନ ଅଛି, କେତେ
ନାଇଁ, ଦେଖନ୍ତୁ, ଟାୟାରରେ ବର୍ତ୍ତମାନ ରନିଂ କଣ୍ଡିସନରେ ଅଛି। ଯଦି ଗୋଟେ କଷ୍ଟମର ନେବା ପାଇଁ ଫାଇନାଲ୍ କଲା, ମୋ ସାଥିରେ ଡିମାଣ୍ଡ କଲା, ମୁଁ ବି ଯାହା ବି ରିକ୍ୱାରମେଣ୍ଟ, ଯଦି ଟାୟାରର ରିକ୍ୱାରମେଣ୍ଟ ତାଙ୍କୁ ଲାଗିଲା, ଆମେ 100% ତାଙ୍କୁ ଭଲ କଣ୍ଡିସନର ଟାୟାର ପକେଇକି ଦେବୁ, ହେଲା।
ଆଉ ତେବେ ଭାଇ ଯେମିତି କହିଲେ, କ୍ରେଟାର ପ୍ରାଇସିଂ ଶୁଣିଲେ, ତାପରେ ନେଗୋସିଏସନ୍ ବି ଅଛି। ତେବେ ଏଠି ଦେଖିପାରୁଥିଲେ ହୁଣ୍ଡାଇ କ୍ରେଟା, ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ଅଲ୍ଟୋ 800।
ଅଲ୍ଟୋ, ପ୍ଲେନ୍ ଅଲ୍ଟୋ ଅଛି, ହ୍ୟାଚବ୍ୟାକ୍ ଅଲ୍ଟୋ ସବୁ ବର୍ତ୍ତମାନ ସବୁ ମେରୁନ୍ କଲରରେ।
ଖାଲି ଅଲ୍ଟୋ, Maroon colour ଅଛି।
ପ୍ରାୟ ଲୋକ ପୁରା ଲୋ ବଜେଟରେ ଗୋଟେ ଘରେ ଫ୍ୟାମିଲି କାର୍ ରଖିବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍, ସେମାନେ ମାତ୍ର 95,000ରେ ଆପଣଙ୍କ ପାଇଁ ଆସିବ, କେବଳ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମ ପାଇଁକା। ଆଉ ଅଲଗା ଲୋକ ଆଇଲେ ନିହାତି ପ୍ରାଇସିଂରେ ଫରକ ଆସିବ। ଆଉ ଯେଉଁମାନେ ଆପଣଙ୍କ ଚ୍ୟାନେଲ୍ ନାଁ ନେବେ ମାତ୍ର 95, ବିଲୋ 1 ଲାଖ।
ପ୍ରାଇସିଂ କେତେ କହିଲେ? 95,000 ଟଙ୍କାର ଆପଣ ଅଲ୍ଟୋ ପାଇଯିବେ।
ଗୋଟେ ସ୍ପୋର୍ଟି କାର୍, ବାଇକ୍ର ଦାମର ଗାଡ଼ି।
ଆଉ
ଆଉ ପାୱାର ଷ୍ଟେରିଂ ପାଇବେ ଆପଣ, ତା ଦେହରେ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି, ମାରୁତି ସୁଜୁକିର ସିଟ୍ କଭର ଲାଗିଛି, ଆପଣଙ୍କର ସବୁ ହ୍ୱିଲ୍ କ୍ୟାପ୍, ଗାଡ଼ି ଲୋଡେଡ୍ ଅଛି। ଜଣେ ଏଇଟା ଅଛି 2009 ଲାଷ୍ଟରେ ଅଛି।
କୋଉ year ର ଭାଇ ଅଛି?
ଗାଡ଼ି ବଢ଼ିଆ ଅଛି। ଆଉ ଗାଡ଼ି ଏ କଲର୍ଟା ଅଲ୍ଟୋର ସବୁଠୁ ବଢ଼ିଆ କଲର୍। ମୋତେ ମେରୁନ୍ କଲର୍ ବହୁତ ପସନ୍ଦ। ଏଇ କଲର୍, ଏଇ ଅଲ୍ଟୋର ଯଦି କଲର୍ଟା ଡିମାଣ୍ଡ ଥାଏ, ଏଇ କଲର୍ଟା ଆଉ ବଢ଼ିଆ।
ମାଇଲେଜ କେତେ କଣ?
ମାଇଲେଜ 20+ ଆସିବ। ଆଉ ଅଲ୍ଟୋ ହ୍ୟାଚବ୍ୟାକ୍ରେ ସବୁଠୁ ଛୋଟ ଗାଡ଼ିରେ ଆଉ ଜିରୋ ମେଣ୍ଟେନାନ୍ସ ଗାଡ଼ି।
ଆପଣ ଏବେ ଏମିତି ଆପଣ ଠିକ୍ସେ ମେଣ୍ଟେନ୍ କରିବେ, କମ୍ ସେ କମ୍ 5 ଇୟର୍ସ, 7 ଇୟର୍ସ ଜିରୋ ମେଣ୍ଟେନାନ୍ସରେ ଚଲେଇବେ।
ଆଉ ଗୋଟେ କଥା ହେଉଛି, ଗାଡ଼ି ଉପରେ ରିଫାଇନାନ୍ସ ହେବନି, କିନ୍ତୁ ନେଗୋସିଏସନ୍ ଗାଡ଼ି ଉପରେ ଅଛି।
Negotiation ରହିବ।
ନେଗୋସିଏସନ୍ କରିକି ଆରାମସେ ନେଇକି ଯାଇପାରିବେ। ଭାଇ, ଇନ୍ସୁରାନ୍ସ?
ସବୁ ଭ୍ୟାଲିଡେଟେଡ୍ ଡକୁମେଣ୍ଟ, ସବୁ ପେପର ଅପଡେଟ୍ ଅଛି।
ସବୁ update ଅଛି।
ସିଙ୍ଗଲ ହ୍ୟାଣ୍ଡ ଗାଡ଼ି ଅଛି। ଆଉ ମୁଁ ବି ଦେଖନ୍ତୁ ଆପଣଙ୍କ ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି।
ଆଉ ଗୋଟେ କଥା ହେଲା, ଅଲ୍ଟୋଟା ଆମର ଯେଉଁ ଦେଖୁଛନ୍ତି, ତାଙ୍କର ବଢ଼ିଆ ପ୍ରାଇସିଂରେ ଗାଡ଼ିଟି ବି ଅଛି। ଆପଣ ଯଦି ଚାରି ଜଣ ପାଇଁ ଗୋଟେ ଗାଡ଼ି ଖୋଜୁଛନ୍ତି, ଫ୍ୟାମିଲି ଚାରି ଜଣ ଅଛନ୍ତି, ଆରାମସେ
ଫ୍ୟାମିଲି ୟୁଜ୍ କରିବା ପାଇଁ ପ୍ରାୟ ଲୋକ ରଖନ୍ତି, ଖାଲି ବେଶୀ ବଜେଟ୍ ଇନଭେଷ୍ଟମେଣ୍ଟ ନ କରି ଗୋଟେ ଖାଲି ଷ୍ଟାଣ୍ଡ ବାଇ ଘରେ ଥାଉ, ତାଙ୍କ ପାଇଁ ଏଇଟା ସବୁଠୁ ବଢ଼ିଆ।
Emergency ପାଇଁ ଦରକାର ଆସିବ।
ବିଲୋ 1 ଲାଖ ଏମର୍ଜେନ୍ସି ପାଇଁ ଗୋଟେ ଛାତ ତଳ ପାଇଲେ ଆପଣ କୌଣସି ବର୍ଷା ହଉ, ଶୀତ ହଉ, କୌଣସି କାରଣ ଡରିବାର ନାହିଁ। ରାତି ଅଧରେ ଗାଡ଼ି ଷ୍ଟାର୍ଟ ମାରିଲେ ଷ୍ଟାର୍ଟ ହେବ, ଚାଲିବ। ଆଉ ଏଇଟା ହେଉଛି ଭରସା ଯୋଗ୍ୟ ଟ୍ରଷ୍ଟେଡ୍ ଗାଡ଼ି। ମାରୁତିର ଟ୍ରଷ୍ଟେଡ୍ ଗାଡ଼ି ହେଉଛି ଅଲ୍ଟୋ।
ଅଲ୍ଟୋ।
ବହୁତ ବଢ଼ିଆ ଚାଲିଛି। ଆଉ ଆଜିକା ଡେଟ୍ରେ ଅଲ୍ଟୋକୁ ସେ ସବୁ ପ୍ରାୟ ଗାଡ଼ି ତାର ଆଉଟଡେଟେଡ୍ କରିସାରିଲେ, କିନ୍ତୁ ଅଲ୍ଟୋଟା ସେବେ ବି ସୁଦ୍ଧା continue, model variant change, Alto 800 ନାଁ ଦେଉଛି, ଅଲ୍ଟୋ K10 ନାଁ ଦେଉଛି, କିନ୍ତୁ ଅଲ୍ଟୋକୁ ଚେଞ୍ଜେସ୍ କରିନାହିଁ ଏପର୍ଯ୍ୟନ୍ତ ବି।
ଆପଣ ଭାଇ
ଆଉ ଅଲ୍ଟୋ ହେଉଛି ତାର ସକ୍ସେସଫୁଲ୍ ଗାଡ଼ି।
ଆଉ ଏଠି ଆପଣ ଦେଖିପାରୁଥିଲେ ଅଲ୍ଟୋ ଗାଡ଼ି। ଭାଇ ଆପଣଙ୍କର ଯେମିତି ପ୍ରାଇସିଂ କଲେ, 95,000 ଟଙ୍କାରେ ଆଭେଲେବୁଲ୍ କରେଇ ଦେଉଛନ୍ତି।
ଆପଣ ଅଲ୍ଟୋ ଗାଡ଼ି।
ତା ଉପରେ ବି ନେଗୋସିଏସନ୍ ଅଛି। ତା ପାଖରେ ଆପଣ
ନେଗୋସିଏସନ୍ ଆଉ ଦ୍ୟାଟୁ ଆପଣଙ୍କ ଯିଏ ଚ୍ୟାନେଲ୍ ନାଁ
ଚ୍ୟାନେଲ୍ ନାଁ ନେଇକି ଆପଣ ରେଫରେନ୍ସ ଆସିବ ଯଦି, ଆପଣଙ୍କ ନେଗୋସିଏସନ୍ ଆହୁରି ବଢ଼ିଆ ମିଳିଯିବ। ତ ମୁଁ ବର୍ତ୍ତମାନ ଥିଲି ଜଳେଶ୍ୱର ମୋଟର୍ସରେ। ମୋ ସାଙ୍ଗେ ଥିଲେ ଉମାକାନ୍ତ ଭାଇ। ତାଙ୍କ ଗାଡ଼ି ସବୁ ବଢ଼ିଆ ବଢ଼ିଆ ଦେଖେଇଲେ। ଗାଡ଼ି ଯଦି କହିବା ବଢ଼ିଆ ବଢ଼ିଆ, ଆଜି ବଢ଼ିଆ ବଢ଼ିଆ ସେଗମେଣ୍ଟର ଗାଡ଼ି ଦେଖିବାକୁ ମିଳିଲା, ବଢ଼ିଆ ପ୍ରାଇସିଂରେ ବି ଗାଡ଼ି ଦେଖିବାକୁ ମିଳିଲା। ଉମାକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସାଙ୍ଗରେ ଏତେ ସମୟ ଦେଲେ, ତାଙ୍କ ଗାଡ଼ି ସବୁ ସୋରୁମ୍ରେ ଦେଖେଇଲେ, ବଢ଼ିଆ ପ୍ରାଇସିଂ ବି ରଖିଛନ୍ତି, ଆପଣଙ୍କୁ ରିଫାଇନାନ୍ସ ଆଭେଲେବୁଲ୍ କରାଇଦେବେ, ଆଉ ଯଦି କହିବା ମ୍ୟାକ୍ସିମମ୍ ନେଗୋସିଏସନ୍ ବି ଆଭେଲେବୁଲ୍ କରାଇଦେବେ। ତ ଉମାକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆମ ଚ୍ୟାନେଲ୍ ଏମ୍ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ଉମାକାନ୍ତ ଭାଇ ମୁଁ ରହିଲୁ, ନମସ୍କାର।
ନମସ୍କାର।